ଯାଜପୁର ଜିଲ୍ଲା ଧର୍ମଶାଳା ସରଇ ଅଞ୍ଚଳରେ ଥିବା ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର ଯୁକ୍ତ ଦୁଇର 28 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଚଳିତ ବର୍ଷ 28 ଜଣ ପ୍ରଥମ ସ୍ଥାନ ହାସଲ କରିଥିବା ପରୀକ୍ଷାର୍ଥୀ ଓ ତାଙ୍କ ଅଭିଭାବକମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ପ୍ରଧାନ ମହାବିଦ୍ୟାଳୟକୁ ଡାକି ଶୁଭେଚ୍ଛା ସହ ଶୁଭକାମନା ଜଣାଇଥିଲେ। ତେବେ ବିଦ୍ୟାଳୟର ଏକାଡେମୀ ଅଧିକାରୀ ବିଜୟ କେତନ ଦାସ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା କରିବା ସହିତ ନିଜ ବକ୍ତବ୍ୟରେ ଘରୋଇ ମହାବିଦ୍ୟାଳୟ ହୋଇଥିବା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବ୍ କମ୍ ଖର୍ଚ୍ଚରେ ପାଠ ପଢ଼ାଇଥିବା କଥା କହିଛନ୍ତି।
ଆଜ୍ଞା, ଆମର ଏଠି ପ୍ରକୃତରେ 64 ସିଟ୍, 64 ସିଟେଡ଼ ଭିତରୁ ପିଲା ଆମର ସବୁ ବର୍ଷ ପ୍ରାୟ ପାଖାପାଖି ହେଇଯାଆନ୍ତି। ଏ ବର୍ଷ ମଧ୍ୟ ହେଇଛନ୍ତି। ଏଇ ଯେଉଁ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ କଲେ, ସେ ବି ସେଇ 64, 65 ନାଇଁ, ଯେଉଁ 55 ପାଖାପାଖି ପିଲା ସବୁ। ଆଉ ସବୁ ବଡ଼ କଥା ହେଉଛି, ସମସ୍ତେ ପାସ୍ କରିଛନ୍ତି, 100% ପାସ୍ ଏବଂ 28ଟି ଫାର୍ଷ୍ଟ କ୍ଲାସ୍। ତା ଭିତରୁ 500 ଉପରକୁ ମିନିମମ୍ 6 ଜଣ ରଖିଛନ୍ତି। ସର୍ବଶ୍ରେଷ୍ଠ ନମ୍ବର ଆମର ରଖିଛନ୍ତି ପିଲା 538 ମାର୍କ, ଗରିବ ପିଲାଟି। ଆମର ଝିଅ ପିଲା ମ୍ୟାକ୍ସିମମ୍ କରିଛନ୍ତି ରେଜଲ୍ଟ ଭଲ, ପୁଅ ମଧ୍ୟ କରିଛନ୍ତି ଏକା ପାଖାପାଖି ପ୍ରାୟ। ସମାଜକୁ ଏଇ ମେସେଜଟି ଦେବି, ଏଇ ଯେଉଁ ପ୍ରାଇଭେଟ୍ କଲେଜରେ ପଢ଼ିବାର ଯେଉଁ ମନ ଭିତରେ ଭୟ ଥାଏ, ବହୁତ ପଇସା, ପାଠପଢ଼ା ଭଲ ନଥିବ କି ଖାଇବା ଭଲ ନଥିବ, ନାଇଁ ନାଇଁ, ଏ କଲେଜ ଟିକେ ନିଆରା, ନିଶ୍ଚିନ୍ତ ଟିକେ ନୁହଁ, ସମ୍ପୂର୍ଣ୍ଣ ନିଆରା।
ତେବେ ଏଥିସହିତ ଏ ବର୍ଷର ପ୍ରଥମ ବ୍ୟାଚ୍ର ଯୁକ୍ତ ଦୁଇର 64 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପରୀକ୍ଷାରେ 28 ଜଣ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ 43 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
+2 ସାଇନ୍ସ କଲେଜର ମୁଁ ଛାତ୍ର ଅଟେ ଏବଂ ଏ ବର୍ଷ, ଚଳିତ ବର୍ଷ ଯେଉଁ CSE board exam ହେଇଥିଲା, ମୁଁ ଏଥିରେ 538 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ଏବଂ ଏଇ ଯେଉଁ ସଫଳତା ମୋର ମିଳିଛି, ଆମ ହେଡ଼୍ ପ୍ରିନ୍ସିପାଲ୍ ଏବଂ ହେଡ଼୍ ଇନଚାର୍ଜ ଦାସ ସାର୍, ତାଙ୍କ ପାଇଁ, ତାଙ୍କ କଠିନ ପରିଶ୍ରମ ଏବଂ ଅନ୍ୟାନ୍ୟ ଯେଉଁ ଟିଚର୍ ଆମର ଥିଲେ ତାଙ୍କର କଠିନ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସଫଳତା ପାଇପାରିଛି। ତ ମୋର ଆଗକୁ ଆଶା ଅଛି ଜଣେ ସଫ୍ଟୱେର୍ ଇଞ୍ଜିନିୟର ହେବାର।
ମୋର ଏବେ +2 ଇୟର୍ ସରିଲା। ମୁଁ 488 ନମ୍ବର ରଖିକି ପାସ୍ କରିଛି ଏବଂ ମୁଁ ଧନ୍ୟବାଦ ଦେବି କି ମୋର ପ୍ରିନ୍ସିପାଲ୍ ସାର୍ ଏବଂ ଦାସ ସାର୍ଙ୍କୁ ଏବଂ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ। ତାଙ୍କର ପରିଶ୍ରମ ଯୋଗୁଁ ଏବଂ ମୋ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏ ଫଳ ଜ୍ଞାପନ କରିଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେବି। ଆଉ ମୁଁ ମୋର ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ଚେଷ୍ଟା ଜାରି ରଖିଛି। ମୁଁ ଡକ୍ଟର ହେବାର ସ୍ୱପ୍ନ ମଧ୍ୟ ରଖିଛି।
ସେମାନଙ୍କ ମଧ୍ୟରୁ ସର୍ବାଧିକ 538 ମାର୍କ ରଖିଥିବା ଢେଙ୍କାନାଳ ଜିଲ୍ଲାର ସତ୍ୟପ୍ରକାଶ ନାୟକ ବିଦ୍ୟାଳୟ ପକ୍ଷରୁ ଶୁଭେଚ୍ଛା ସହ ଶୁଭକାମନା ଜଣାଯାଇଥିଲା।
ଏ ବର୍ଷ ଆମର 64 ପିଲା ଏକ୍ଜାମ୍ ଦେଇଥିଲେ। 28ଟା ଫାର୍ଷ୍ଟ ଡିଭିଜନ୍ ଯାଇଛନ୍ତି ଆଉ ଦୁଇଟି ଥାର୍ଡ଼ ଡିଭିଜନ୍, ବାକି ସବୁ ସେକେଣ୍ଡ ଡିଭିଜନ୍। ବହୁତ ଭଲ ରେଜଲ୍ଟ ହେଇଛି। ସର୍ବୋଚ୍ଚ ନମ୍ବର ଯିଏ ରଖିଛନ୍ତି ସତ୍ୟପ୍ରକାଶ ନାୟକ, ବହୁତ ପରିଶ୍ରମ ତାଙ୍କର ଥିଲା, ଯାହାକି ଆମେ ଆଜି ବହୁତ ଖୁସି, ସେ 538 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁତ ବଢ଼ିଆ ରେଜଲ୍ଟ ହେଇଛି। ତାଙ୍କ ଘର ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୁଣ୍ଡା, ତାଙ୍କ ପ୍ରପର ଭିଲେଜ ନାଁ। ତାଙ୍କ ବାପା ଜଣେ ପ୍ଲାଣ୍ଟରେ ଶ୍ରମିକ, ଦିନ ମଜୁରିଆ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ କଷ୍ଟ, ବହୁତ ପରିଶ୍ରମ କରି ସେତେବେଳେ ପ୍ରଥମେ ଆସିଥିଲେ। ଫାଷ୍ଟ ମନା କରିଥିଲେ, ନାହିଁ, ମୁଁ ରେସିଡେନ୍ସିଆଲରେ ପଇସା ଦେଇକି ପଢ଼େଇ ପାରିବି ନାହିଁ। ଆମେ ତାଙ୍କୁ ବହୁତ ସାହସ ଦେଇଥିଲୁ। ସ୍ୱଳ୍ପ ପଇସାରେ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ଯାହା ହଉ, ସାହାଯ୍ୟ ପାଇ ସିଏ ଆଜି ଆମ ନାଁ ରଖିଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟର ପ୍ୟାରେଣ୍ଟସକୁ। ନାଇଁ, ଖୁସିଟା ଯେତିକି ଅଛି ସେଟା ଖୁସିଟା ମୋତେ ବ୍ୟକ୍ତ ମୁଁ କରିପାରୁନି। ବହୁତ ମୁଁ 4 ଦିନ ହେଲା ବହୁତ ଏକ୍ସାଇଟେଡ଼୍ ଅଛି। ମୋର ଆଶା ଥିଲା ଆହୁରି ସେ 500 ସମଥିଙ୍ଗ, 550 ଏବଭ ମାର୍କ ରଖିଥାନ୍ତା। ଆଉ କେଉଁଠି ନା କେଉଁଠି କିଛି ରହିଲା। ତେଣୁ ମୁଁ ବହୁତ ଖୁସି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।